Hello guys, welcome to my channel Travel of ମୁଁ। ଆସନ୍ତୁ ଆଜି ଓଡ଼ିଶାରେ କିଭଳି ଧାନ ଚାଷ କରାଯାଏ ତା ବିଷୟରେ ଜାଣିବା। ଆଗେ ବିଲକୁ ହଳ ବୁଲାଯାଏ ବା ଜମିକୁ ଟ୍ରାକ୍ଟର ସାହାଯ୍ୟରେ ହଳ ବୁଲାଯାଏ ଥରକୁ ଦୁଇଥର ତିନିଥର। ଘାସ ମରିସାରିଲା ପରେ ଏଇଭଳି ଧାନ, ଉତ୍ତମ କିସମର ଧାନକୁ ପକାଯାଇଥାଏ ତଳି ପାଇଁ ଏବଂ ତଳି ଠିକ୍ ମାସକର, ଏଇଭଳି ମାସକର ହୋଇଗଲେ ତଳି ଓପଡ଼ା ଯାଇଥାଏ। ବିଲରେ ପାଣି ଭର୍ତ୍ତି କରି ରଖାଯାଇଥାଏ ଏବଂ ତଳି, ଧାନ ତଳି ଏଇଭଳି ଓପଡ଼ା ଯାଇଥାଏ। ଆମର ଦୁଇ ପ୍ରକାର ଧାନ ଚାଷ କରାଯାଏ, ଯଥା ବୁଣା ଧାନ ଏବଂ ରୁଆ ଧାନ। ଏଇଟା ହେଉଛି ରୁଆ ଧାନ, ଯେଉଁଟାକି ତଳି ପଡ଼ିଥାଏ ଏବଂ ଏହାପରେ ତଳି ବନ୍ଧା ହେଇକରି ରହେ। ଏଇଭଳି ଭାବରେ ରୁଆ ଯାଇଥାଏ। ବିଲରେ କିଛି ପାଣି ରଖାଯାଇଥାଏ ଏବଂ କାଦୁଅ କରାଯାଇଥାଏ। ଏବଂ ଏ ରୋଇଲା ସମୟରେ ପୂର୍ବ, ରୋଇଲା ପୂର୍ବରୁ ବିଲରେ କିଛି ସାର ପଡ଼ିଥାଏ, ଯବକ୍ଷାରଜାନୀୟ ସାର ଏବଂ ଖତ ମଧ୍ୟ ଦିଆଯାଇଥାଏ ତଳେ। ତାପରେ ଏଇଭଳି ଭାବରେ ଧାନ ତଳି ଓପଡ଼ା ହେଇକି ରୁଆ ଯାଇଥାଏ ଏବଂ ରୋହିବାର, ଏଇ ଧାନ ତଳି ରୋଇବାର 15 ଦିନ ଭିତରେ ଏଇଭଳି ଭାବରେ ଆପଣ ଦେଖିବାକୁ ପାଇପାରିବେ। ଏତିକି ସମୟ 15 ଦିନ ଭିତରେ ଏ ଧାନ ତଳି ଏତିକି ବଡ଼ ବଡ଼ ହେଇଥିବ ବିଲରେ, ଆପଣ ଦେଖିବାକୁ ପାଇବେ। ଏବଂ ଏହାପରେ ଔଷଧ ମଧ୍ୟ ପଡ଼ିଥାଏ। ପୋକ ଜୋକରୁ ରକ୍ଷା ପାଇବା ପାଇଁ, କରିବା ପାଇଁ ଧାନକୁ ଔଷଧ ମଧ୍ୟ ସିଞ୍ଚନ କରାଯାଇଥାଏ। 3ରୁ 4 ଥର କି 5 ଥର ଔଷଧ ସିଞ୍ଚନ କରାଯାଇଥାଏ।
ଇଏ ଧାନ ରୁଆ ସରିବାର ଗୋଟେ ମାସ ଭିତରେ ଏ ଧାନ ଗଛ ଏତିକି ବଢ଼ିଛି।
ଦେଖିପାରୁଥିବେ କୋଉଭଳି ଭାବରେ ସବୁଜ ସବୁଜ ଦେଖାଯାଉଛି। ଆମର ଧାନ ଯେତେବେଳେ ରୁଆ ହେଇଥାଏ, ସେତେବେଳେ ଜମିରେ ୟୁରିଆ, ପଟାସ, କ୍ୟାଲସିୟମ, ଯବକ୍ଷାରଜାନ ସାର ବ୍ୟବହୃତ ହୋଇଥାଏ ଏବଂ ମାଟି ତଳେ ଖତ ମଧ୍ୟ ଦିଆଯାଇଥାଏ। ଏବଂ ଏହାପରେ ଠିକ୍ ଗଛ ଏତିକି ବଡ଼ ବଡ଼ ହେଇଗଲେ ଦେଖୁଥିବେ, ଆ ଭିତରେ ଯେଉଁ ଘାସ ସବୁ ଉଠିଥାଏ, ବାଳୁଙ୍ଗା ଘାସ ବା ଅନ୍ୟାନ୍ୟ ଦୁବ ଘାସ, ଏସବୁ ଘାସ ସବୁ ବଛା ଯାଇଥାଏ ବିଲରୁ। ତାପରେ ଧାନ ଥୋର ଆସିଯିବ। ଦେଖିପାରୁଥିବେ ଧାନ ଗଛ କୋଉଭଳି ଭାବରେ ବଢ଼ିଛି। ଧାନର କିସମ, ଆମ ଓଡ଼ିଶାରେ ବିଭିନ୍ନ କିସମର ଧାନ ଚାଷୀମାନେ ରୋଇଥାନ୍ତି। ଦେଖନ୍ତୁ, ଏହାପରେ ଧାନ ଥୋର ଏଇଭଳି ଭାବରେ ବାହାରିଥାଏ। ଦେଖନ୍ତୁ କୋଉ ଭଳିଆ ଧାନ ଥୋର ବାହାରିଲାଣି। ଧାନ ଥୋର ବାହାରିବାର ଠିକ୍ ଗୋଟେ ମାସ ଭିତରେ ଧାନ ପାଚିବା ଆରମ୍ଭ କରିଥାଏ। ତାପରେ ଧାନ କଟା ଯାଇଥାଏ। ଦେଖିପାରୁଥିବେ କି ସୁନ୍ଦର ଭାବରେ ଧାନ ଥୋର ବାହାରିଛି। ଦେଖନ୍ତୁ, ଇଏ ସବୁ ଧାନ ଏମିତି ପାଚିଗଲାଣି। ଥୋର ବାହାରିଲା ପରେ ଏମିତି ଧାନ ସବୁ ପାଚି ଯାଇଥାଏ। ଦେଖୁଥିବେ ଏଇ ଧାନ, ଏସବୁ ଧାନ ଅଲରେଡ଼ି ପାଚିଗଲାଣି, ଏବେ କଟା ହେବା ଯୋଗ୍ୟ ହେଇଗଲାଣି। ଏବେ କଟା ହେବ ଧାନ। ଦେଖନ୍ତୁ, କଟା ହେଇକି ଧାନ ଏମିତି ପଡ଼ିବ, କୁର ହେଇକିରି ପଡ଼ିବ। ଏ କୁହନ୍ତି ଧାନ କୁର। ଏମିତି ଧାନ କଟା ସରିଲା ପରେ 8-10 ଦିନ ଏମିତି ଧାନ ଶୁଖିବ। ଦେଖନ୍ତୁ, ଧାନ ଏଇ କଟା ହେଇଗଲାଣି ଏପଟରେ। ଆଉ ଏପଟେ ଧାନ ପାଚିଛି।
ଇଏ ସବୁ କଟା ହେବ। ଦେଖିପାରୁଥିବେ ଧାନ, ଏ ଧାନ ଅଲରେଡ଼ି ପାଚିଗଲାଣି, ଏବେ କଟା ହେବ। କଟା ହେଇକି ଯେମିତି ଦେଖିଲି, ସେ କଟା ହେଇକି କୁର ହେଇକିରି ପଡ଼ିବ। ତାପରେ ମେସିନ୍ ସାହାଯ୍ୟରେ ଅମଳ କରାଯିବ। ଦେଖିପାରୁଥିବେ।
ଆମ ଓଡ଼ିଶାରେ ଧାନ ବିଭିନ୍ନ ପ୍ରକାର ଭାବରେ ଅମଳ କରାଯାଇଥାଏ। ଯଥା ଏଇଭଳି ଭାବରେ ଲୋକମାନେ ହାତରେ ଦା ଧରି ଧାନ କାଟିଥାନ୍ତି ଏବଂ ଆକୁ କଚଡ଼ା କରନ୍ତି। ଯେଉଁମାନେ ଘର ଛାଣି କରିଥାନ୍ତି, ସେମାନେ ଏଇଭଳି ଭାବରେ ଧାନ କାଟନ୍ତି। ଟିକେ ଧାନ ମାଟି ଉପରୁ 4 ଆଙ୍ଗୁଳି ରହିଥାଏ। ଏଇଭଳି ଭାବରେ ଧାନ କାଟିକିରି କିଛି ଦିନ ଖରାରେ ଶୁଖେଇଲା ପରେ ଏମାନେ ମେସିନ୍ ସାହାଯ୍ୟରେ କଚଡ଼ା ବାନ୍ଧିକିରି ମେସିନ୍ ସାହାଯ୍ୟରେ ଅମଳ କରିଥାନ୍ତି। ଦେଖନ୍ତୁ, ଏଇଭଳି ଭାବରେ ଧାନ ଅନେକ ଚାଷୀ ଏଇଭଳି ଭାବରେ ଧାନ କାଟିଥାନ୍ତି। ଏଥିରେ କିନ୍ତୁ ବହୁତ ଖର୍ଚ୍ଚାନ୍ତ ହେଇଥାଏ, ଲେବର କଷ୍ଟ ବହୁତ ଲାଗିଥାଏ ଏଇଭଳି ଭାବରେ କଲେ। କିନ୍ତୁ ଏବେ ତ ନୂତନ ଧରଣର ପ୍ରଣାଳୀ ସବୁ ଆସିଲାଣି, ମେସିନାରୀ ସବୁ ଆସିଲାଣି ଧାନ ଅମଳ ପାଇଁ। ଶୀଘ୍ର ଅମଳ କରିହେବ, କମ୍ ମଜୁରୀ ଲାଗିବ। ଏହାପରେ ଦେଖନ୍ତୁ, ଏମିତି ଧାନ କୁଢ଼ ହୋଇ ପଡ଼ିସାରିଲା ପରେ ଧାନକୁ ଏଇଭଳି ଭାବରେ ବିଡ଼ା ହେଇକି ବନ୍ଧାଯାଏ। ଯେଉଁଟା କଚଡ଼ା କରନ୍ତି, ଟିକେ କମ୍ କୁଢ଼ ପକାନ୍ତି, ଆକୁ କହନ୍ତି କୁଢ଼। ଧାନ କଟାଲା ପଡ଼ିଲା ପରେ ଏଇ ଯେଉଁ ଥାକ ଥାକ ଆପଣ ଦେଖୁଛନ୍ତି, ଏଇଟା କହନ୍ତି କୁଢ଼। ତାପରେ କିଛି ଦିନ ଧାନ ଶୁଖିଲା ପରେ ଏହାକୁ ସେଇ ଧାନ ଦ୍ୱାରା ଏହା ବନ୍ଧା ଯାଇଥାଏ। ବିଭିନ୍ନ ପ୍ରକାର ଉପାୟରେ ଯନ୍ତ୍ରପାତି ସାହାଯ୍ୟରେ ଧାନକୁ ଅମଳ କରାଯାଇଥାଏ ବିଲରୁ। ଯଥା ଏଭଳି ଭାବରେ ଧାନକୁ ନେଇ ଆସନ୍ତି ଘରକୁ ଏବଂ ମେସିନ୍ ସାହାଯ୍ୟରେ ବି ଅମଳ କରାଯାଏ ଏବଂ ଟ୍ରାକ୍ଟର ସାହାଯ୍ୟରେ ମଧ୍ୟ ବେଙ୍ଗଳା ପକାଇକିରି ମଧ୍ୟ ଅମଳ କରାଯାଇଥାଏ। କିନ୍ତୁ ଏବେ ଦେଖନ୍ତୁ, ଏଭଳି ନୂତନ ଥ୍ରେସର ମେସିନ୍ ସାହାଯ୍ୟରେ ଆପଣମାନେ ଏଭଳି ଭାବରେ ଧାନ ଅମଳ କରିପାରିବେ। ସେ ଯେଉଁ ବିଡ଼ା ବାନ୍ଧୁଥିବା ଲୋକଟି ଏଇଭଳି ଭାବରେ ଥାକ କରି ରଖନ୍ତି ଏବଂ ଏ ଥ୍ରେସର ମେସିନ୍ ସାହାଯ୍ୟରେ ଆପଣ ଗୋଟେ ସାଇଡ଼୍ରେ ଧାନ ପୁରାଇବେ ଏବଂ ଗୋଟେ ସାଇଡ଼୍ରେ ଦେଖନ୍ତୁ ତଳ ପଟେ ଧାନ ବାହାରୁଛି ଏବଂ ଯେଉଁ କୁଟା ଅଗାଡ଼ି ଗୁଡ଼ାକ ଉପର ପଟେ ଦେଖୁଥିବେ ଆପଣ, ଉପର ପଟେ ସେଇଟାକୁ ଫୋପାଡ଼ି ଦେଇକି ଅଲଗା କରିଦେଇଥାଏ। ଦେଖନ୍ତୁ, ଏପଟେ ଧାନ, ସେ ନେଳି ଗଞ୍ଜି ପିନ୍ଧିଥିବା ବ୍ୟକ୍ତି ଧାନ କେମିତି ପୁରଉଛି ମେସିନ୍ରେ ଦେଖନ୍ତୁ। ଏବଂ ଉପର ପଟେ ଦେଖନ୍ତୁ, କୁଟା ଅଗାଡ଼ି ସବୁ ବାହାରି ଯାଉଛି ଏବଂ ତଳ ପଟେ ଏପଟେ ଧାନ ଏଭଳିଆ ଅମଳ କରାଯାଏ। ଏବଂ ଆଉ ଗୋଟେ ଇଏ ନୂତନ ଧରଣର ମେସିନ୍, ଯାହାଫଳରେ ଏଥିରେ କମ୍ ବ୍ୟୟରେ ଅଧିକ ଅମଳ କରିହେବ ଜମି। ଦେଖନ୍ତୁ, ଏଥିରେ ଧାନ ବି ଆପଣ ସିଧା ଡାଇରେକ୍ଟ ଧାନ କାଟିବ ଏବଂ ଅମଳ କରିବ। ଦେଖନ୍ତୁ, ଏଇ ମେସିନ୍ ସାହାଯ୍ୟରେ ଧାନ ଯଦି ଆପଣମାନେ ଅମଳ କରିବେ, ଆପଣଙ୍କର ଖର୍ଚ୍ଚ କମ୍ ଲାଗିବ। ଗୋଟେ ଏକର ପିଛା ଖର୍ଚ୍ଚ କମ୍ ଲାଗିବ। ଏ ମେସିନ୍ ଗୋଟେ ଏକରକୁ 3000 ଟଙ୍କା ନେଉଛି ଧାନ ଅମଳ କରିବା ପାଇଁକା। ଆପଣ ଚାହିଁଲେ ଏଭଳି ମେସିନ୍ ବ୍ୟବହାର କରି ଧାନ ମଧ୍ୟ ଅମଳ କରିପାରିବେ। ଏହି ମେସିନ୍ ସାହାଯ୍ୟରେ ଆପଣ ଖୁବ୍ ଶୀଘ୍ର ଗୋଟେ ଏକର ଧାନ ଘଣ୍ଟାଏ ଭିତରେ ଇଏ ଅମଳ କରି, ଘଣ୍ଟାଏ ବି ଲାଗିବନି, ଗୋଟେ ଏକର ଧାନ ଅମଳ କରି ଆପଣଙ୍କୁ ଦେଇଦେବ। ଆଉ ଏଥିରେ ଆପଣ କଚଡ଼ା ପାଇପାରିବେନି। ଯେଉଁ କୁଟା ସେ ତାର ପଛଆଡ଼େ କାଟିକିରି ଫିଙ୍ଗି ଦେଇଯିବ ଏବଂ ଧାନକୁ ସେ ଅମଳ କରିନେବ। ନୂତନ ଏବଂ ବୈଜ୍ଞାନିକ ପ୍ରଣାଳୀରେ ଧାନ ଚାଷ କଲେ ଚାଷୀମାନେ ଉପକୃତ ହୁଅନ୍ତି। ଦେଖନ୍ତୁ, ଏହି ମେସିନ୍ ସାହାଯ୍ୟରେ ଆପଣ ଧାନ କାଟି ଡାଇରେକ୍ଟ ଅମଳ ମଧ୍ୟ କରିପାରିବେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଏହା ସମ୍ଭବ ହୁଏ। ଧାନ ଏ ମେସିନ୍ଟି ଧାନ କାଟିବା ସହିତ ଧାନ ଅମଳ ଏକାଥରେ କରିଦେଇଥାଏ ଏବଂ
ଯେଉଁ କୁଟା ଗୁଡ଼ା ରୁହେ ବା ଧାନର ଯେଉଁ ଗଛ ଗୁଡ଼ା ରୁହେ, ତାକୁ କୁଟା ବା ପାଳ ହିସାବରେ ସେ ବିଲରେ କାଟିକିରି ଫିଙ୍ଗି ଦେଇଥାଏ। ପଛ ଆଡ଼େ ସେ କୁଟା ବା ନଡ଼ା ସବୁ କାଟିକିରି ଗୁଣ୍ଡ କରି ପକାଇଦିଏ ଏବଂ ଧାନ ଏ ମେସିନ୍ ତା'ର ଅମଳ କରିଦିଏ। ଏଥିରେ ବହୁତ ଶୀଘ୍ର ଧାନ ବିଲରୁ ଅମଳ କରିହୁଏ। ଆପଣମାନେ ଚାହିଁଲେ ଏଭଳି ଭାବରେ ମେସିନ୍ ସାହାଯ୍ୟରେ ଧାନ ମଧ୍ୟ ଅମଳ କରିପାରିବେ। ଦେଖନ୍ତୁ କେଉଁଭଳି ଭାବରେ ଧାନ ଏ ମେସିନ୍ଟି ଅମଳ କରୁଛି। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।